ଆଉ 3 ଦିନର କାଉଣ୍ଟିଂରେ ପାଖାପାଖି ଆମର ଷ୍ଟାଫ୍ ମାନେ ଯାହା ଗଣିଲେ, ତାଙ୍କ ପ୍ରେଜେନ୍ସରେ 37.5 କୋଟି ଗଣା ହେଇକି ବାହାରିଲା। ଫାଇନାଲ ନୋଟ୍ 500 ଟଙ୍କିଆ ଥିଲା, 100 ଟଙ୍କିଆ, 200 ଟଙ୍କିଆ, 50 ଟଙ୍କିଆ, ଇଭିନ୍ 10 ଟଙ୍କିଆ, 20 ଟଙ୍କା ବି ଥିଲା।
କୋଉ କୋଉ ପ୍ରକାର ନୋଟ୍ ଥିଲା ସାର୍?
ସବୁ ଯାକ କାଉଣ୍ଟ କରାହେଲା ଯେତିକି ନୋଟ୍। ମେସିନ୍ ଆମର ଛଅଟା ମେସିନ୍ ଲାଗିଥିଲା ଆଉ 10 ଜଣ ଷ୍ଟାଫ୍ ସେଇଥିରେ ଖାଲି ଏକ୍ସକ୍ଲୁସିଭଲି ସେଇ କାମ କରୁଥିଲେ। ମାନେ ଯାହା ନୋଟ୍ ପାଇଥିଲେ, ସେ ନୋଟ୍ଟା ଆମକୁ ଆଣିକି ଜମା କରିଦେଲେ ଆୟକର ବିଭାଗ ବାଲା। ସେ ନୋଟ୍ଟା ବିଭିନ୍ନ ବ୍ୟାଗରେ ସେମାନେ ଆଣିଥିଲେ। ଗୋଟେ ଗୋଟେ ବ୍ୟାଗ୍ କରିକି ଆମେ ଖୋଲିଲୁ। ତାପରେ ତାଙ୍କ ଆୟକର ଯୋଉ ଇନକମ୍ ଟ୍ୟାକ୍ସ ଅଫିସର, ତାଙ୍କର ରିପ୍ରେଜେଣ୍ଟେଟିଭ ଆଉ କଷ୍ଟମର ଯାହାର ରେଡ୍ କରିଥିଲେ ସେମାନଙ୍କର ରିପ୍ରେଜେଣ୍ଟେଟିଭ, ଏ ଦୁଇ ଜଣଙ୍କର ଉପସ୍ଥିତିରେ ସେଟା ସବୁ ଗୋଟେ ଗୋଟେ ବ୍ୟାଗ୍ କରି କାଉଣ୍ଟ କରାହେଲା। ଆଉ 3 ଦିନର କାଉଣ୍ଟିଂରେ ପାଖାପାଖି ଆମର ଷ୍ଟାଫ୍ ମାନେ ଯାହା ଗଣିଲେ, ତାଙ୍କ ପ୍ରେଜେନ୍ସରେ 37.5 କୋଟି ଗଣା ହେଇକି ବାହାରିଲା। ଫାଇନାଲ ନୋଟ୍ 500 ଟଙ୍କିଆ ଥିଲା, 100 ଟଙ୍କିଆ, 200 ଟଙ୍କିଆ, 50 ଟଙ୍କିଆ, ଇଭିନ୍ 10 ଟଙ୍କିଆ, 20 ଟଙ୍କା ବି ଥିଲା।
କୋଉ କୋଉ ପ୍ରକାର ନୋଟ୍ ଥିଲା ସାର୍?
ସବୁ ଯାକ କାଉଣ୍ଟ କରାହେଲା ଯେତିକି ନୋଟ୍। ମେସିନ୍ ଆମର ଛଅଟା ମେସିନ୍ ଲାଗିଥିଲା ଆଉ 10 ଜଣ ଷ୍ଟାଫ୍ ସେଇଥିରେ ଖାଲି ଏକ୍ସକ୍ଲୁସିଭଲି ସେଇ କାମ କରୁଥିଲେ। ଯେହେତୁ ଛୋଟ ନୋଟ୍ ଥିଲା, ସେଇଥିପାଇଁ ଟିକେ ମାନେ ଟାଇମ୍ ବେଶୀ ଲାଗୁଥିଲା।
IT ଅଧିକାରୀ ମାନେ ସାର୍ ଥିଲେ ସାର୍ IT?
IT ଅଧିକାରୀ ମାନେ ସବୁବେଳେ ସେମାନେ ପ୍ରେଜେଣ୍ଟ ଥିଲେ। ତାଙ୍କ ପ୍ରେଜେନ୍ସରେ ହିଁ ଗଣା ହଉଥିଲା। ନୋଟ୍ ଗୋଟେ ଦୁଇଟା ବହୁତ କମ୍, ଯୋଉଟା କି ଚିରାଫଟା ଟିକେ ଟିକେ ଥିଲା, ଯୋଉଟା କି ବ୍ୟାଙ୍କର ଗାଇଡଲାଇନ୍ସ ହିସାବରେ ଯାହା ହେଇଛି ସେଇଟା ଆକ୍ସେପ୍ଟ କରୁ। ନୋଟ୍ ଗୁଡା ଟିକେ କିଛି ନୋଟ୍ ଠିକ ଥିଲା, କିଛି ନୋଟ୍ ପୁରୁଣା ଥିଲା, ମାନେ ଡଷ୍ଟ ହେଇଯାଇଥିଲା ଆଉ ମଇଳା ଲାଗିଥିଲା, ମଏଶ୍ଚର ପାଇଁ ପାଗ ବି ଖରାପ ଥିଲା। ସେଥିପାଇଁ ଟିକେ କାଉଣ୍ଟିଂରେ ଟାଇମ୍ ଲାଗେ, କାହିଁକିନା ମେସିନରେ ସେଇଟା ଠିକ ଭାବରେ ନିଏନି ଥରେ ଥରେ।
ଡୁପ୍ଲିକେଟ ନୋଟ୍ ବାହାରିଲା କି?
ଡୁପ୍ଲିକେଟ ନୋଟ୍ କିଛି ବାହାରିନି ଏପର୍ଯ୍ୟନ୍ତ। ଆମକୁ ଇନକମ୍ ଟ୍ୟାକ୍ସ କିଛି କହିନାହାନ୍ତି। ଯଦି କିଛି ସେମାନେ ଆମକୁ ଆଉ ଥରେ ରିକ୍ୱିଜିସନ ଦେବେ କି ଯାହା ଦେବେ, ସେଇ ହିସାବରେ ଆମେ ରେଡି ଅଛୁ ପୁଣି କାଉଣ୍ଟିଂ କରିବା ପାଇଁ। ନାଇଁ, ଡିପୋଜିଟ୍ ହେଇନି। ଯେହେତୁ କାଲି ଆଉ ଆଜି ଛୁଟି ଅଛି, ତ ଆମେ ଖାଲି ଗଣିକି ରଖିଦେଇଛୁ। ସୋମବାର ଦିନ ତାଙ୍କର ଯାହା ଇନଷ୍ଟ୍ରକ୍ସନ ହବ, ଗଭର୍ଣ୍ଣମେଣ୍ଟର ଯୋଉ ଖାତାରେ ଜମା ହବା କଥା, ସେମାନଙ୍କ ଇନଷ୍ଟ୍ରକ୍ସନରେ ଆମେ ଜମା କରିବୁ। ମାନେ ଆମର ପ୍ରପର ସିକ୍ୟୁରିଟି ସିଷ୍ଟମ ଅଛି, ଯୋଉଟା କି ମାନେ ଆରବିଆଇ ର ନିୟମ ହିସାବରେ ସିକ୍ୟୁରିଟି ସିଷ୍ଟମ ଅଛି। ନାଇଁ, ଆମକୁ ଆଉ କିଛି ନୋଟିସ ଆସିନି ଆୟକର ବିଭାଗରୁ। ସେଟା ତାଙ୍କର ଇନକମ ଟ୍ୟାକ୍ସ ବାଲା ଯାହା ତାଙ୍କର କରିବେ। ଆଉ ଆମର 37.5 କୋଟି, 37 କୋଟି 50 ଲକ୍ଷ ପାଖାପାଖି।